+3 third semester core paper 7, ଅନ୍ତର୍ଦେଶୀୟ ରାଜନୀତିର ତାତ୍ତ୍ୱିକ ବିଶ୍ଳେଷଣ। ଏଇ ଚାପ୍ଟରରେ ଆଜି ଆମେ ସର୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ଆପଣଙ୍କୁ ଥାର୍ଡ଼ ସେମିଷ୍ଟାର କୋର୍ ପେପର୍ 7ରେ ବହୁତ ହେଲ୍ପ କରିବ। ଭିଡ଼ିଓ ଆଜି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଏ ସର୍ଟ କ୍ୱେଶ୍ଚନ୍ ଦେଖି ନିଅନ୍ତୁ, ଯାହାକି ଆପଣଙ୍କୁ ଏକ୍ଜାମରେ ବହୁତ ହେଲ୍ପ କରିବ। ଆପଣଙ୍କ 12ଟି ସର୍ଟ କ୍ୱେଶ୍ଚନ୍ ଆସୁଛି ଏକ୍ଜାମରେ, ଏଗୁଡ଼ିକ ବହୁତ ଟଫ୍ ଆସିଥାଏ ଏବଂ ପିଲାମାନେ କରିବା ପାଇଁ ବହୁତ କଷ୍ଟ ହୋଇଥାଏ। ସେଥିପାଇଁ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଭଲ ଭାବରେ ବୁଝନ୍ତୁ ଏବଂ ଦେଖନ୍ତୁ। ଏବେ ଆସନ୍ତୁ ପ୍ରଥମ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଅନ୍ତର୍ଦେଶୀୟ ରାଜନୀତି ଅଧ୍ୟୟନ କ୍ଷେତ୍ରରେ ପ୍ରଯୁଜ୍ୟ ବାସ୍ତବବାଦ ସିଦ୍ଧାନ୍ତର ଆଦ୍ୟ ପ୍ରବକ୍ତାଙ୍କ ନାମ କ'ଣ? ନା ହାନ୍ସ ମାର୍ଗେନ୍ଥାଉ। ହାନ୍ସ ମାର୍ଗେନ୍ଥାଉ ହେଉଛନ୍ତି କିଏ? ନା ଅନ୍ତର୍ଦେଶୀୟ ରାଜନୀତି ଅଧ୍ୟୟନର ପ୍ରଥମ ପ୍ରବକ୍ତା। ନେକ୍ସଟ କ୍ୱେଶ୍ଚନ୍, ରାଷ୍ଟ୍ରର ସ୍ୱାର୍ଥକୁ ଗୁରୁତ୍ୱ ଦେଉଥିବା ଏବଂ ସ୍ୱାର୍ଥ ହାସଲ ପାଇଁ କ୍ଷମତା ପ୍ରୟୋଗକୁ ବିଶ୍ୱାସ କରୁଥିବା ସିଦ୍ଧାନ୍ତକୁ ଡେସ୍ କୁହାଯାଏ? ନା ବାସ୍ତବବାଦୀ ସିଦ୍ଧାନ୍ତ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ବାସ୍ତବବାଦୀ ସିଦ୍ଧାନ୍ତକୁ ଅନ୍ୟ ଅର୍ଥରେ ଡେସ୍ କୁହାଯାଇଥାଏ? ନା କ୍ଷମତା ସିଦ୍ଧାନ୍ତ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ମାର୍ଗେନ୍ଥାଉଙ୍କ ମତରେ ଜାତୀୟ ସ୍ୱାର୍ଥ ଡେସ୍ ଦ୍ୱାରା ନିର୍ମିତ ହୋଇଥାଏ? ନା କ୍ଷମତା ଦ୍ୱାରା ନିର୍ମିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ବାସ୍ତବବାଦ ନୈତିକ, ବୈଧାନିକ ଓ ଅର୍ଥନୈତିକ ଦୃଷ୍ଟିକୋଣ ଅପେକ୍ଷା ଡେସ୍ ଦୃଷ୍ଟିକୋଣକୁ ଗୁରୁତ୍ୱ ଦିଆଯାଇଥାଏ? ନା ରାଜନୈତିକ ଗୁରୁତ୍ୱ ଅଧିକ ଦିଆଯାଇଥାଏ? ନୈତିକ, ବୈଧାନିକ, ଅର୍ଥନୈତିକ ଦୃଷ୍ଟିକୋଣରୁ ଅପେକ୍ଷା ରାଜନୈତିକ ଦୃଷ୍ଟିକୋଣକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ 6 ଆସୁଛି, ଡେନ୍ସଙ୍କ ଦ୍ୱାରା ପ୍ରଣୀତ ଢାଞ୍ଚାଗତ ବାସ୍ତବବାଦ ନବବାସ୍ତବବାଦର ଅନ୍ୟତମ ଚିନ୍ତାଧାରା ନା କ୍ୟାଥେନ୍ ୱାଜ୍? କ୍ୟାଥେନ୍ ୱାଜ୍ଙ୍କ ଦ୍ୱାରା ଢାଞ୍ଚାଗତ ବାସ୍ତବବାଦଟା ହେଉଛି କ'ଣ? ନା ନବବାସ୍ତବବାଦର ଅନ୍ୟ ଏକ ଚିନ୍ତାଧାରା। ନେକ୍ସଟ କ୍ୱେଶ୍ଚନ୍, ଡେନ୍ସଙ୍କ ମତରେ ଉଦାରବାଦ ହେଉଛି ବ୍ୟକ୍ତି ସ୍ୱତନ୍ତ୍ରତା, ନ୍ୟାୟିକ ପ୍ରତିରକ୍ଷା ଓ ସାମ୍ବିଧାନିକ ରାଷ୍ଟ୍ରତତ୍ତ୍ୱ ଓ ବାସ୍ତବତା ଉପରେ ପର୍ଯ୍ୟବସିତ ନା ଦାର୍ଶନିକ ସାଟୋରିଙ୍କ ମତରେ? ନେକ୍ସଟ କ୍ୱେଶ୍ଚନ୍, ଡେନ୍ସଙ୍କ ମତରେ ପ୍ରତ୍ୟେକ ରାଷ୍ଟ୍ର ନିଜ ତିଷ୍ଠି ରହିବା ସହିତ ଅନ୍ୟ ରାଷ୍ଟ୍ରମାନଙ୍କୁ ତିଷ୍ଠି ରହିବାରେ ସହଯୋଗ କରିଥାଏ ନା ଉଦାରବାଦୀ ରାଷ୍ଟ୍ର? ଏ କ୍ୱେଶ୍ଚନ୍ଟା ଆକ୍ଚୁଆଲି ଭୁଲ ଅଛି। ଏ କ୍ୱେଶ୍ଚନ୍ଟି ଆକ୍ଚୁଆଲି ଭୁଲ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ସାଧାରଣତଃ ଉଦାରବାଦୀ ଆଦର୍ଶ ମୂଳ ଲକ୍ଷ୍ୟ ହେଲା ଡେସ୍? ନା ସହଯୋଗିତା ଓ ସହଭାଗିତା। ସହଯୋଗିତା ଓ ସହଭାଗିତା ହେଉଛି କ'ଣ? ନା ଉଦାରବାଦୀ ଆଦର୍ଶର ମୂଳ ଲକ୍ଷ୍ୟ। ନେକ୍ସଟ କ୍ୱେଶ୍ଚନ୍, ଡେନ୍ସକୁ ଉଦାରବାଦୀ ଅନ୍ତର୍ଦେଶୀୟ ବ୍ୟବସ୍ଥାର ପ୍ରମୁଖ ଦାର୍ଶନିକ ଭାବେ ଗ୍ରହଣ କରାଯାଇଥାଏ ନା ଇମାଇଲ୍ କ୍ୟାଣ୍ଟକୁ? ନେକ୍ସଟ କ୍ୱେଶ୍ଚନ୍, ଉଦାରବାଦୀ ଅନ୍ତର୍ଦେଶୀୟ ବ୍ୟବସ୍ଥାର ମୂଳ ଲକ୍ଷ୍ୟ ହେଲା ଡେସ୍? ନା ପରସ୍ପର ମଧ୍ୟରେ ବିଶ୍ୱାସର ବାତାବରଣ ସୃଷ୍ଟି କରିବା। ନେକ୍ସଟ କ୍ୱେଶ୍ଚନ୍, ଡେନ୍ସକୁ ଅନ୍ତର୍ଦେଶୀୟ ରାଜନୀତିର ନବ ଉଦାରବାଦ ନା ନିଓଲିବରାଲିଜିମ୍ ବୋଲି ପ୍ରବକ୍ତା କୁହାଯାଇଥାଏ ନା ରବର୍ଟ କୋହନକୁ? ରବର୍ଟ କୋହନକୁ ଅନ୍ତର୍ଦେଶୀୟ ରାଜନୀତିର ନବ ଉଦାରବାଦ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ନବ ଉଦାରବାଦୀ ଚିନ୍ତାଧାରାକୁ ଅନ୍ୟ ଅର୍ଥରେ ଡେସ୍ କୁହାଯାଏ? ନା ଢାଞ୍ଚାଗତ ଉଦାରବାଦ କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଦାର୍ଶନିକ କାର୍ଲ ମାର୍କ୍ସଙ୍କ ଚିନ୍ତାଧାରାରେ ଅନ୍ତର୍ଦେଶୀୟ ସମ୍ପର୍କ ଡେସ୍ ସିଦ୍ଧାନ୍ତ ଉପରେ ପର୍ଯ୍ୟବସିତ ନା ବସ୍ତୁବାଦୀ ସିଦ୍ଧାନ୍ତ ଉପରେ ପର୍ଯ୍ୟବସିତ? ନେକ୍ସଟ କ୍ୱେଶ୍ଚନ୍, ମାର୍କ୍ସଙ୍କ ମତରେ ରାଷ୍ଟ୍ର ହେଉଛି ଡେସ୍ର ଏକ ପ୍ରକୃଷ୍ଟ ମାଧ୍ୟମ ନା ଶୋଷଣର ହେଉଛି ଏକ ପ୍ରକୃଷ୍ଟ ମାଧ୍ୟମ? ନେକ୍ସଟ କ୍ୱେଶ୍ଚନ୍, ସାମ୍ୟବାଦୀ ରାଷ୍ଟ୍ରର ମୂଳ ଲକ୍ଷ୍ୟ ହେଲା ଡେସ୍? ନା ଏକ ଶ୍ରେଣୀରହିତ ସମାଜର ପରିକଳ୍ପନା କରିବା। ନେକ୍ସଟ କ୍ୱେଶ୍ଚନ୍, ବିଶ୍ୱ ବ୍ୟବସ୍ଥାର ମହିଳା ସଶକ୍ତିକରଣ ପାଇଁ ଡେସ୍ ମସିହାରେ ଆମେରିକାର ଚିକାଗୋ ମହିଳା ସଂଘ ସଂଗଠିତ ହୋଇଥିଲା? ନା 1969 ମସିହାରେ। ନେକ୍ସଟ କ୍ୱେଶ୍ଚନ୍, 1975 ମସିହା ମେକ୍ସିକୋ ସହରରେ ପ୍ରଥମ ମହିଳା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ନା ନାରୀ ସଶକ୍ତିକରଣ ଏବଂ ନାରୀ ଅଂଶଗ୍ରହଣ। ନେକ୍ସଟ କ୍ୱେଶ୍ଚନ୍ ଯିବା, 19କୁ ଯିବା। ବିଶ୍ୱ ବ୍ୟବସ୍ଥାରେ ୟୁରୋପିଆନ୍ ସଂସ୍କୃତି, କୂଟନୀତି, ଆଦର୍ଶ ନୀତି ଓ ବାଣିଜ୍ୟ ବ୍ୟବହାର ବାଣିଜ୍ୟର ପ୍ରଭାବ ବିସ୍ତାର ପ୍ରକ୍ରିୟାକୁ ଡେସ୍ କୁହାଯାଏ ନା ଉଇର କେନ୍ଦ୍ରୀକରଣ କୁହାଯାଏ। ନେକ୍ସଟ କ୍ୱେଶ୍ଚେନ୍, ଉଇର କେନ୍ଦ୍ରୀକରଣର ଅନ୍ୟ ଅର୍ଥରେ ଡେସ୍ କୁହାଯାଇଥାଏ ନା ପାଶ୍ଚାତ୍ୟକରଣ କୁହାଯାଇଥାଏ। ଇଏ ଥିଲା ଆପଣଙ୍କର ଥାର୍ଡ଼ ସେମିଷ୍ଟାର MCQ question, ଯାହା ଡିସ୍କସ୍ କଲି। ଧନ୍ୟବାଦ।